ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ। ବାବାଙ୍କର ଭିଡ଼ିଓ ଏମିତି ଦେଖିଥାନ୍ତୁ ଆଉ ବାବାଙ୍କର ସଦାସର୍ବଦା ଆପଣଙ୍କ ଉପରେ ଆଶୀର୍ବାଦ ଏମିତି ପଡ଼ିଥାଉ। ଆଉ ଆଜି ତ ଜାଣିଥିବେ, ଆମର ମାନେ ଶୁଦ୍ଧ ହେଇଗଲା, ପୁରା ଶୁଦ୍ଧ 11 ଦିନ ହେଇଗଲା। ଆଉ ପୂଜାପୂଜିରେ ମୁଁ ପୁରା ଆଜି ପୂଜାପୂଜି ମଧ୍ୟ କରିଛି, ମନ୍ଦିରକୁ ମଧ୍ୟ ଯାଇଛି। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମାନେ ମୋର ପୂଜା ବିଧି ଏଇଯାକ ବନ୍ଦ ହେଇଗଲେ ମୋ ମୁଣ୍ଡ ପୁରା ଖରାପ ହୋଇଯାଏ, ମୋତେ ଟୋଟାଲ୍ ବି ଭଲ ଲାଗେନି। ମନ୍ଦିର ହେଉଛି ମୋର, ମନ୍ଦିରଟା ହେଉଛି ମୋର ଗୋଟେ ଘର ଯେମିତି, ମୋ ମନ୍ଦିର ସେମିତି। ଏମିତି ମନ୍ଦିରକୁ ମୁଁ ଯଦି ଯିବିନି, ମୋତେ ଟୋଟାଲ୍ ଭଲ ବି ଲାଗିବନି। ଆଜି ଯାଇଥିଲି ମନ୍ଦିରକୁ, ମୋତେ ବହୁତ ଖୁସି ଲାଗିଲା, ଭଲ ଲାଗିଲା ବହୁତ, ମାନେ ଏତେ ଭଲ ଲାଗିଲା ଯେ ଆଉ କହିବାକୁ ନାହିଁ। ବାବାଙ୍କର ପୂଜା ବିଧି ମଧ୍ୟ କରିଦେଇଛି ଆଉ ସବୁ କାମ ଘରେ ସାରି ଦେଇଛି। ରୋଷେଇ ବାସ ସବୁ ମଧ୍ୟ ସରିଛି। ଆଜି ରୋଷେଇଟା ହେଇଛି ଡାଲମା ଭାତ, କାହିଁକିନା ଯେହେତୁ କାଲି ହେଇଯିବ ସଂକ୍ରାନ୍ତି, ଆଜି କିଛି ବେଶୀ କରିବିନି। କାଲିକି ସଂକ୍ରାନ୍ତି ହୋମ ହେବ। ପ୍ଲିଜ୍ ଆପଣମାନେ ହୋମର ଭିଡ଼ିଓଟି ନିହାତି ଭାବରେ ଦେଖିବେ, କଣ୍ଟିନ୍ୟୁ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଇ ବାବାଙ୍କର ହୋମର ଭିଡ଼ିଓ। ମୁଁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆମର ହୋମ ହୁଏ ବା ସଂକ୍ରାନ୍ତି ଦିନ, କାହିଁକିନା ଘରର ମଙ୍ଗଳ ପାଇଁ, ବାବାଙ୍କର ଭଲ ପାଇଁ ଆଉ ବାବାଙ୍କର ଖୁସି ପାଇଁ ଆଉ ଘରର ମଙ୍ଗଳ ପାଇଁ ହୋମଟିଏ ରଖାହେଇଛି। ମାନେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଘରେ ହୋମ ହେଉଛି। ଆଉ ସେଇ ବାବାଙ୍କ ଯୋଗୁଁ ମୁଁ ଆଜି ଭଲରେ ଅଛି, ତାଙ୍କ ଯୋଗୁଁ ଖୁସିରେ ଅଛି। ସେଥି ଯୋଗୁଁ ତାଙ୍କ ପାଇଁ ଯାହା କିଛି ମୁଁ କରେ, ଏମିତି ଯାହା କିଛି ନୀତି ନିୟମ ଭଲ ମନ୍ଦ ବାବାଙ୍କର ମୁଁ ସବୁ ଏମିତି କରେ। ଆଉ କ'ଣ ହେଉଛି ନା, ଚାଲ ଯିବା ଏବେ ବାଡ଼ି, ବାବାଙ୍କୁ ଟିକେ ଦର୍ଶନ କରିବା, ତାପରେ ଯାଇକିରି କ'ଣ କରିବା। ଚାଲ, ବାବାଙ୍କୁ ଟିକେ ତ ଦର୍ଶନ କରିସାରିଲେ ହିଁ ଭଲ ଲାଗିବ। ଆଜି କିନ୍ତୁ ମୋ ବାବାଙ୍କ ସାଥିରେ ଆପଣମାନେ ଦର୍ଶନ କରିବେ। ମୁଁ ସାଥିରେ ମୋ ବାବାଙ୍କୁ ଆଜି ଦେଖନ୍ତୁ, ବାବାଙ୍କୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ବାବାଙ୍କୁ। ବାବାଙ୍କ ମନ୍ଦିର ଭିତରକୁ ମୁଁ ଆସିନଥିଲି, ଟୋଟାଲ ମୋତେ ଭଲ ଲାଗୁନଥିଲା, କାହିଁକି ନା ବାବା ବିନା ମୁଁ ଅଧୁରା, ମୋ ବିନା ମୋ ବାବା ଅଧୁରା, ଏମିତି ଚାଲିଛି। ବାବା ହେଉଛନ୍ତି କଳିଯୁଗରେ ସାଇ ଅବତାର। ତାଙ୍କୁ ସମସ୍ତେ ଏମିତି ଆପଣେଇ ନିଅନ୍ତୁ ମୋର ଭଳିଆ। ଆଉ ମୁଁ ଯେମିତି ବାବାଙ୍କୁ ଆପଣେଇଛି, ଆପଣମାନେ ସେମିତି ଆପଣେଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଘରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ, ଖୁସି ହିଁ ଖୁସି ଆସିବ। ଆଉ ଯେମିତି ଆମର ସୁଚିତ୍ରା ଭଉଣୀ କହୁଛନ୍ତି, ତାଙ୍କେ ମଧ୍ୟ ବାବାଙ୍କୁ ଏତିକି ମାନନ୍ତି ଯେ କୁହନ୍ତୁନି, ମାନେ ବହୁତ ଖୁସି ଲାଗେ ତାଙ୍କ ମୁହଁରୁ ଏମିତି ଶୁଣିଲା ପରେ। ତାଙ୍କେ କହୁଛନ୍ତି, ମୁଁ ବାବାଙ୍କ ସାଙ୍ଗରେ କଥା ହେଇଛି, ବାବା ମୋତେ କଥା କହନ୍ତି, ବାବା ଡାକିଲେ ଓ କରନ୍ତି। ଏଇ ଯାକ ଶୁଣି ତାଙ୍କ ମାନେ ତାଙ୍କ ପାଟିରୁ ଶୁଣିଲା ପରେ ମୋତେ ବହୁତ ମାନେ ଖୁସି ଲାଗେ, ଭଲ ଲାଗେ। ମାନେ ଏମିତି ଆହୁରି ବାବାଙ୍କର ଆହୁରି ଦୃଢ଼ ବିଶ୍ୱାସ ରହିଯାଏ। ଏମିତି ସବୁଦିନ ଏମିତି ଭିଡ଼ିଓଟି ଦେଖୁଥାନ୍ତୁ ଆଉ ବାବାଙ୍କୁ ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ। ବାବା ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାଉ, ଖୁସିରେ ରଖିଥାଉ, ସମସ୍ତଙ୍କ ଘର ହସ ଖୁସିରେ ଭରପୁର କରିଦିଅ ହେ ଶିରିଡ଼ି ସନ୍ଥ ସାଇନାଥ। ଦେଖନ୍ତୁ, ବାବାକୁ ସବୁଦିନ ପରି ଆଜି ମଧ୍ୟ ଏମିତି ଦର୍ଶନ କରୁଥାଉ ଆଉ ଖୁସିରେ ଥାଉ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବା। ଆଉ ବାବାଙ୍କୁ ଏମିତି ଦର୍ଶନ କରିବେ ଆଉ ଖୁସିରେ ରହିବେ, ଭଲରେ ରହିବେ। ଚାଲ ଯିବା, ଏବେ ଭିଡ଼ିଓଟି ମୁଁ ଏଇଠି ରଖୁଛି ଆପଣମାନଙ୍କ ପାଇଁ। ପୁଣି ବାବାଙ୍କୁ ଦେଖିଦିଅ, ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ସାଜବାଜା ହେଇଯାଇଛି। ଆଜି ଫୁଲହାର ହେଇନି, କାହିଁକି ନା କାଲି ଫୁଲ ନଥିଲା, ସେଇଥି ଯୋଗୁଁ ଫୁଲହାର ହେଇନି। ବାବାଙ୍କୁ ମୁଁ ପାଖରୁ ଭିଡ଼ିଓଟି ସୁଟ୍ କରିପାରୁନଥିଲି, କାହିଁକିନା ଆମର ଅଶୌଚ ହେଇଯାଇଥିଲା। ସେଥିଯୋଗୁଁ ମୁଁ ବାବାଙ୍କର ଭିଡ଼ିଓଟି ପାଖରୁ ସୁଟ୍ କରିପାରୁନଥିଲି। ଆପଣମାନେ ଏମିତି ପାଖରୁ ଦର୍ଶନ କରିଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରିଥାନ୍ତୁ। ଆପଣଙ୍କର ଘରେ ଯେକୌଣସି ପ୍ରୋବ୍ଲେମ୍ ଅଛି, ସବୁ ଦୂର କରି ହେଇଯାଉ, ସୁଖ ସାଉଁଟିକିରି ଆସୁ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ କରୁଥିବି ମଧ୍ୟ ସବୁଦିନ ପାଇଁ। ଆଉ ଦେଖ, ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଜି ଆସିଲି, ମୋତେ ବହୁତ ଖୁସି ଲାଗିଲା। ବାବାଙ୍କର ରୁମ୍କୁ ଆସିଲା ପରେ ବହୁତ ଭଲ ମଧ୍ୟ ଲାଗିଲା ମୋତେ। ଆଉ ଏମିତି ବାବାଙ୍କୁ ଦର୍ଶନ କର ଆଉ ଖୁସିରେ ଥାଅ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ବାବାଙ୍କୁ ତ ଆପଣମାନେ ସମସ୍ତେ ଦର୍ଶନ କଲେ, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ। ଆଉ ଗୋଟେ ମୁଁ କାଲି ମିଶୋରୁ ବାବାଙ୍କ, ମାନେ ବାବାଙ୍କ କହୁଛି, ବାବା ବାବା ମୋର ହେଇଯାଉଛି, ମାନେ ମିଶୋରୁ କାଲି ମୁଁ ଗୋଟେ ଭାଇନା ପାଇଁ ଡ୍ରେସ୍ଟେ ଅର୍ଡ଼ର କରିଥିଲି, ସାର୍ଟ, ମାନେ ସାର୍ଟ ଗୋଟେ, ବହୁତ ବଢ଼ିଆ ଭଲ ଲାଗୁଛି। ଆଉ ମୁଁ ଭାବୁଛି ମାନେ କପଡ଼ା କିଣିବ, ସିଲେଇ ମଜୁରୀ ଏମିତି ଯାଇକିରି ବହୁତ ରେଟ୍ ପଡ଼ୁଛି ଗୋଟେ ଡ୍ରେସ୍ଟେ। ମାନେ ସିଲେଇ କପଡ଼ା କିଣିକିରି ସିଲେଇଲା ଆସିକି ଗୋଟେ ସାର୍ଟଟେ ପୁଅ ପିଲାର ବହୁତ ରେଟ୍ ପଡ଼ୁଛି। ମାନେ ଏମିତି ମିଶୋରୁ ମୁଁ ଗୋଟେ ଡ୍ରେସ୍ଟେ ଆଣିଲି କାଲି, ମୁଁ ଏବେ ଭିଡ଼ିଓଟି ଅପଲୋଡ଼ କରିଛି, ଆପଣମାନେ ଦେଖିବେ, କାହିଁକିନା ବହୁତ ବଢ଼ିଆ ଲାଗୁଛି ଡ୍ରେସ୍ଟା। କପଡ଼ା ମଧ୍ୟ ବହୁତ ବଢ଼ିଆ, କଟନ୍ କପଡ଼ା, ଏକଦମ ବଢ଼ିଆ କପଡ଼ା, ହାତକୁ ବଢ଼ିଆ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଭାଇନା ପାଇଁ ଆଣିଛି ଡ୍ରେସ୍ଟା, ମୋତେ ବହୁତ ଭଲ ଲାଗୁଛି। କଲର୍ ମଧ୍ୟ ତାଙ୍କେ ଗୋରା ଅଛନ୍ତି ଆଉ ବ୍ଲୁ କଲର୍ଟା ତାଙ୍କୁ ଗୋରା ଦେହକୁ ବହୁତ ମାନିବ, ସେଥିଯୋଗୁଁ ମୁଁ ବ୍ଲୁ କଲର୍ଟା ଆଣିଛି। ତାଙ୍କେ ବ୍ଲୁକୁ ଗୋରାକୁ ବହୁତ ସୁନ୍ଦର ଦେଖାଯିବ। ଆଉ ଏମିତି। ଚାଲ ଯିବା ଏବେ, ଡ୍ରେସ୍ଟା କେମିତି ଲାଗୁଛି ଆପଣମାନେ ଦେଖ ଆଉ ପ୍ଲିଜ୍ କମେଣ୍ଟରେ ଲେଖ କେମିତି ଲାଗୁଛି ଡ୍ରେସ୍ଟା ମିଶୋରୁ। ମାନେ ଏମିତି ଦେଖ, ମିଶୋରୁ ଆଣ ଡ୍ରେସ୍, ଏମିତି ଆଣ, ବହୁତ ଶସ୍ତାରେ ମିଳୁଛି ଆଉ ବହୁତ କପଡ଼ା ମଧ୍ୟ ବହୁତ ବଢ଼ିଆ କପଡ଼ା। Thank you Meesho. Meesho ବହୁତ ଏମିତି ସମସ୍ତେ ଆଣ, ମିଶୋରୁ ଡ୍ରେସ୍ ଆଣ, ବହୁତ ଭଲ ଲାଗୁଛି ମିଶୋରୁ। ଚାଲ ଯିବା ଏବେ, ଡ୍ରେସ୍ଟା କେମିତି ଲାଗୁଛି ଦେଖିବା। ଅନବକ୍ସିଂ ମିଶୋରୁ କ'ଣ ଆସିଛି ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ମୁଁ କହିଥିଲି ମଧ୍ୟ। ଦେଖିବା କ'ଣ ଆସିଛି ମିଶୋରୁ। ମିଶୋ, ମିଶୋ, କ'ଣ ଆସିଛି, କ'ଣ ଆସିଛି ଦେଖିବା। ଟଣ୍ଟନା। ଭଲ ଅଛି ନା?
ହଁ।
ବହୁତ ବଢ଼ିଆ ହେଇଛି କପଡ଼ାଟା। ହଁ, ଖୋଲେଇ। କପଡ଼ା ମଧ୍ୟ ବହୁତ ଭଲ। ଦୀପାଲି କହୁଛି ବହୁତ ବଢ଼ିଆ ହେଇଛି। ଆଉ ନାଇଁ, କପଡ଼ାଟା ମଧ୍ୟ ବହୁତ ବଢ଼ିଆ, କପଡ଼ାଟା ବହୁତ ଭଲ ଅଛି। ନାଇଁ କହୁଛୁ କପଡ଼ାଟା। ମିଶୋ, thank you Meesho. ଆଉ ବହୁତ ବଢ଼ିଆ ଲାଗୁଛି। ଭାଇନା ପାଇଁ ମୁଁ ଏଇଟା ଆଣିଛି। ଆଉ ମାନେ ମୁଁ ତାଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ଡ୍ରେସ୍ଟେ ଆଣିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ଆଣିଛି ମୋ ଝିଅ ସବୁ ପାଇଁ। ଆଉ ବଢ଼ିଆ ଲାଗୁଛି ଡ୍ରେସ୍ଟା, ବଢ଼ିଆ ଲାଗୁଛି। ଆଁ, ବାପାକୁ ହେଇଯିବ ନା ଠିକ୍? ହଁ, ମାନେ ଠିକ୍ ହେଇଯିବ। ମୁଁ ଏଇଟା ତାଙ୍କ ପାଇଁ ଆଣିଛି। ବଢ଼ିଆ, ବହୁତ ବଢ଼ିଆ, ଭଲ ଲାଗୁଛି ଡ୍ରେସ୍ଟା। ଫାର୍ଷ୍ଟ ଟାଇମ୍ ଆଣିଛି ମୁଁ। ଆଉ ଭାବୁଥିଲି କ'ଣ ଆସିବ, କେମିତି ଆସିବ, ମନରେ ଖାଲି ଏମିତି ଲାଗୁଥିଲା। ମାତ୍ର କପଡ଼ାଟା ବଢ଼ିଆ ବଢ଼ିଆ, ଭଲ ଲାଗୁଛି। ନାଇଁ କହୁଛୁ? ମାନେ କଟନ୍, କଟନ୍ କହିଥିଲା, କିନ୍ତୁ କଟନ୍ କପଡ଼ା, କଟନ୍ କପଡ଼ା, କଟନ୍ କପଡ଼ା, ପିଓର କଟନ୍ କପଡ଼ା। ଆଉ ବହୁତ ବଢ଼ିଆ, ଭଲ ଲାଗୁଛି।
ରୁଦ୍ର, ଦେଖେ।
ଆଉ ସେଟା ଥାଉ, ସେଟା ଥାଉ। ବାପାର ଏ ସାଇଜ୍ରେ କାହିଁ, ସାଇଜ୍ କେଉଁ ସାଇଜ୍ରେ ଅଛି?
କେତେ ଲେଖା ହେଇଛି ଦେଖ।
ହଁ।
1300 ଟଙ୍କା।
1300 ଟଙ୍କା ଲେଖା ହେଇଛି, ମାତ୍ର ଡ୍ରେସ୍ଟା ହେଉଛି ଏକଦମ କମ୍ ପଇସାରେ ଆଇଛି, 420 ଟଙ୍କା। 420 ଟଙ୍କାରେ ମାତ୍ର ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି। ଆଉ ଭାଇନା ଆସିଲେ ଏଇଟା ପିନ୍ଧିବେ।
କୋଉ ସାଇଜ୍ ଏଇଟା ମଗା ହେଇଛି?
ଏଇଟା ଏଲେର।
ହେଲେ ନା?
ଏଲେ, ଏଲ୍ ଲେଖା ହେଇଛି କି? ହଁ, ଏଲେ ସାଇଜ୍ର ଭାଇନାଙ୍କୁ ହେଉଛି। ତାମାନେ ତାଙ୍କେ ପତଳା ଅଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ଡ୍ରେସ୍ଟା। Thank you Meesho. ଆଉ ଏମିତି ଡ୍ରେସ୍ ତାଙ୍କ ପାଇଁ ଆହୁରି ମୁଁ ମଗେଇବି। ଭଲ ଲାଗୁଛି, ବଢ଼ିଆ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। Thank you.